ବାରିପଦା ପୌର ପରିଷଦ ଏହା ଏକ ଶତାୟୁ ପୌର ପରିଷଦ। 28ଟି ୱାର୍ଡର 1,16,849 ଲୋକସଂଖ୍ୟାକୁ ନେଇ ଗଠିତ ଏହି ପୌର ପରିଷଦ। ରାଜତନ୍ତ୍ର ସମୟରେ 1905 ମସିହାରେ ଗଠିତ ହୋଇଥିଲା ବାରିପଦା ପୌର ପରିଷଦ। ପ୍ରଥମେ ପୌର ପରିଷଦ କାର୍ଯ୍ୟାଳୟ ରାଜଦରବାରର ଏକ କୋଠରୀରେ ଆରମ୍ଭ ହୋଇଥିଲା। ପରେ 1917ରୁ ପୌର ପରିଷଦ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ ହୋଇଥିଲା। ଆଉ ସେହି ଦିନଠାରୁ ହିଁ ଏଠାରେ ଚାଲିଛି ବାରିପଦା ପୌର ପରିଷଦ କାର୍ଯ୍ୟାଳୟ। ଏବେ ସେହି ଐତିହ୍ୟ ସମ୍ପନ୍ନ ସହର ସଜେଇ ହେଉଛି ନବବଧୂ ବେଶରେ। ସବୁଠି ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ।
କଳା ଓ ସଂସ୍କୃତିର ମାଟି ମୟୂରଭଞ୍ଜ ମାଟି, ଆଉ ସେଇ ଭଞ୍ଜ ମାଟିର ଐତିହାସିକ ସହର ହେଉଛି ବାରିପଦା ସହର। ଆଉ ସେଇ ବାରିପଦା ସହର ଆଜି ସଜେଇ ହେଉଛି ନବବଧୂ ଭଳି। ପୁରୁଣା ଗାରିମାକୁ ବଖାଣୁଛି ଏହି ବାରିପଦା ସହର। ସବୁଜ ସୁନ୍ଦର ହୋଇ ଗଢ଼ି ଉଠୁଛି ବାରିପଦା ସହର। ପ୍ରଶାସନ ଉଦ୍ୟମରେ ଆଜି ସାରା ସହର ହୋଇ ଉଠୁଛି ନବବଧୂ ଭଳି।
ଗଡ଼ଜାତ ମିଶ୍ରଣ ପୂର୍ବରୁ ମୟୂରଭଞ୍ଜ ରେଗୁଲେସନ ଆଇନ ଅଧୀନରେ ଚାଲୁଥିବା ବେଳେ ମିଶ୍ରଣ ପରେ ବିହାର ଓଡ଼ିଶା ମିଶ୍ରଣ ଆକ୍ଟ ଏବଂ 1950 ମସିହାରୁ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ ଆଣ୍ଡ ରୁଲ୍ସରେ ପରିଚାଳିତ ଏହି ପୌର ପରିଷଦ। ରାଜ ଦରବାର ସମୟରେ ବାରିପଦା ରାଜସ୍ୱ ମୌଜାର 2 ବର୍ଗ କିଲୋମିଟର ଏବଂ 8ଟି ୱାର୍ଡକୁ ନେଇ ଗଠିତ ହୋଇଥିଲା ଏହି ପୌର ପରିଷଦ। ପରବର୍ତ୍ତୀ ସମୟରେ 10ଟି ୱାର୍ଡ ଗଠିତ ହୋଇଥିଲା। 1955 ମସିହାରେ କେତେକ ରାଜସ୍ୱ ମୌଜାର ଆଂଶିକ ଅଞ୍ଚଳକୁ ନେଇ 15ଟି ୱାର୍ଡ ଗଠନ କରାଯାଇଥିଲା। 1972ରେ ୱାର୍ଡ ସଂଖ୍ୟା ପହଞ୍ଚିଥିଲା 18କୁ। ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି କ୍ରମେ 2003ରେ ୱାର୍ଡ ସଂଖ୍ୟା 25କୁ ବୃଦ୍ଧି କରାଗଲା। ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଶେଷ ଥର ପାଇଁ 2009ରେ ଆଉ 3ଟି ୱାର୍ଡ ବୃଦ୍ଧି କରାଯାଇଥିବା ବେଳେ ୱାର୍ଡ ସଂଖ୍ୟା ପହଞ୍ଚିଥିଲା 28ରେ।
ମ୍ୟୁନିସିପାଲିଟି ଯେଉଁ 5ଟି ୱାର୍ଡ଼ରେ ଆରମ୍ଭ ହୋଇଥିଲା, ତାପରେ ପରେ 15ଟି ୱାର୍ଡ଼ ହେଇଥିଲା ଏବଂ ବର୍ତ୍ତମାନ ତାହା ପ୍ରାୟ 28ଟି ୱାର୍ଡ଼ରେ ସୀମାବଦ୍ଧ ହେଇକି ଅଛି। ଇତିହାସରେ ଯଦି ଆପଣ ଦେଖିବେ, ବାରିପଦା ମ୍ୟୁନିସିପାଲିଟିର ପ୍ରଧାନ କର୍ତ୍ତବ୍ୟ ଥିଲା ଉଦ୍ୟାନକୁ ଉଦ୍ୟାନ କରିବା, ଉଦ୍ୟାନର ସୌନ୍ଦର୍ଯ୍ୟକରଣ, ସାନିଟେସନ୍ ବା ସଫେଇ, ନାଳ ନର୍ଦ୍ଦମା ସଫା ଏବଂ ସେଥିରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବାରିପଦା ସହରରେ ଆଲୁଅ ଜଳୁଥିଲା ଏବଂ କିରାସିନ ଲ୍ୟାମ୍ପ ସବୁ ସହରର ବିଭିନ୍ନ ଜାଗାରେ ଜଳୁଥିଲା। ତାହା ମ୍ୟୁନିସିପାଲିଟିର କର୍ତ୍ତବ୍ୟ ଥିଲା ଏବଂ ଯେଉଁ ପଇସା ମ୍ୟୁନିସିପାଲିଟି ଖର୍ଚ୍ଚ କରୁଥିଲା ସେ ପଇସାରୁ ଟ୍ୟାକ୍ସ ମାଧ୍ୟମରେ ତାକୁ ନେଉଥିଲେ ଏବଂ ଯେଉଁ ଟ୍ୟାକ୍ସ ତାର ଟୋଟାଲ ବଜେଟରୁ କମ୍ ହେଉଥିଲା ତାକୁ ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ତାଙ୍କ ରାଜକୋଷରୁ ଦେଉଥିଲେ ଏବଂ ବାରିପଦା ସହର ଏକ ସୁନ୍ଦର ଏବଂ ସ୍ୱସ୍ଥ ସହର ଥିଲା ସେତେବେଳେ।
ଗଡ଼ଜାତ ମିଶ୍ରଣ ପୂର୍ବରୁ ପୌରାଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦବୀରେ ରାଜଦରବାର ପକ୍ଷରୁ ମନୋନୀତ କରାଯାଇଥିଲା। 1905ରେ ପ୍ରଥମ ପୌରାଧ୍ୟକ୍ଷ ଭାବେ ହରିଶ୍ଚନ୍ଦ୍ର ଭଞ୍ଜଦେଓଙ୍କୁ ମନୋନୀତ କରିଥିଲେ ରାଜପରିବାର। ସେହିପରି ପ୍ରଥମ ଉପାଧ୍ୟକ୍ଷ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। 1948 ସାଧାରଣ ନିର୍ବାଚନରେ ଦେଶରେ ପ୍ରତିନିଧିମୂଳକ ସରକାର ପ୍ରତି ଜନସାଧାରଣଙ୍କର ଗଭୀର ଆସ୍ଥା ଓ ବିଶ୍ୱାସ ଥିବା ଉପଲବ୍ଧି କରି ମୟୂରଭଞ୍ଜ ମହାରାଜା ଆଉ ପୌରାଧ୍ୟକ୍ଷ ପଦକୁ ମନୋନୀତ ନକରି ନିର୍ବାଚିତ କରିବାକୁ ସିଦ୍ଧାନ୍ତ ନେଇଥିଲେ। 1/8/1948ରେ ବାରିପଦା ପୌର ପରିଷଦର ସର୍ବପ୍ରଥମ ନିର୍ବାଚିତ ଅଧ୍ୟକ୍ଷ ଭାବରେ ତ୍ରିଲୋଚନ ଦାସ ଅଧିକୃତ ହୋଇଥିଲେ। ସେବେଠାରୁ ଅନୁଷ୍ଠିତ ହୋଇଆସୁଛି ନିର୍ବାଚନ। ଏହି ପୌରାଞ୍ଚଳକୁ ଦେଖିଲେ ମୟୂରଭଞ୍ଜ ରାଜପରିବାରର ଅବଦାନ ସ୍ପଷ୍ଟ ବାରି ହୋଇପଡ଼େ। ଜଳାଶୟଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ, ରାସ୍ତାଘାଟ ସମସ୍ତ ଦିଗକୁ ଧ୍ୟାନ ଦେଇ ପୌରାଞ୍ଚଳ ଗଠନ ପାଇଁ ସ୍ଥିର କରିଥିଲେ ରାଜପରିବାର। ବିକାଶ କହିଲେ ରାଜତନ୍ତ୍ର ସମୟରୁ ହିଁ ସ୍ପଷ୍ଟ ହୋଇଆସିଛି।
ସୌନ୍ଦର୍ଯ୍ୟକରଣ କଥା କହିଲେ ବାରିପଦା ସତରେ ନିଆରା କାମ କରିଛି।
କାହିଁକିନା ବିଗତ ଦିନରେ ବାରିପଦାରେ ଷ୍ଟ୍ରିଟ୍ ଲାଇଟ୍ କଥା କୁହନ୍ତୁ, ରୋଡ଼ କଥା କୁହନ୍ତୁ, ବା ଏଇ ଯେଉଁ ପିଣ୍ଡି ସବୁ ତିଆରି ହେଇଛି ପିଣ୍ଡି କଥା କୁହନ୍ତୁ, ପାର୍କ କଥା କୁହନ୍ତୁ। ପ୍ରଥମେ ଦେଖନ୍ତୁ, ପାଚେରୀ ଯେଉଁ ଅଛି ବାରିପଦା ସହର ପାଚେରୀରେ ବ୍ୟୁଟିଫିକେସନ୍ ଯେଉଁ ଆର୍ଟ ୱାର୍କ ହେଇଛି, ବିଭିନ୍ନ ସନ୍ଦେଶ ତା ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ ବା କମ୍ୟୁନିଟି ମାସ୍କୁ ବହୁତ ପ୍ରକାର ସନ୍ଦେଶ ଦିଆଯାଇଛି ଚିତ୍ର ମାଧ୍ୟମରେ। ତାପରେ ପରେ ଆମେ ଦେଖିବା ଯେତିକି ଷ୍ଟ୍ରିଟ୍ ଲାଇଟ୍ ପାର୍କରେ ହେଲା ବା ଷ୍ଟାଡ଼ିୟମରେ ହେଲା ବା ରୋଡ଼ରେ ହେଲା, ଷ୍ଟ୍ରିଟ୍ ଲାଇଟ୍ ବାରିପଦା ସୁନ୍ଦର ଭାବରେ ସଜାଯାଇଛି। ମନ୍ଦିରରେ ଦେଖିବେ କଲରଫୁଲ୍ ଲାଇଟ୍ ସବୁ LED ଲାଗିଛି ଏବଂ ତା ସହିତ ରାସ୍ତା ପ୍ରଶସ୍ତିକରଣ ହେଇ ବାରିପଦା ପ୍ରକୃତରେ ଯେଉଁ ମ୍ୟୁନିସିପାଲିଟିର ଯେଉଁ ଗ୍ରାଭିଟି, ତାହା ଆକ୍ଚୁଆଲି ଆମେ ଦେଖୁଛୁ ଧୀରେ ଧୀରେ ବାରିପଦା ଯେଉଁ ଡେଭଲପ୍ ହେଉଛି, ମୟୂରଭଞ୍ଜର ତ ବେଷ୍ଟ ମ୍ୟୁନିସିପାଲିଟି, ସେଥିରେ ଅତ୍ୟୁକ୍ତି ନାହିଁ। ଏବଂ ଯେଉଁ 28ଟି ୱାର୍ଡ଼ ଅଛି, ଆମେ ଆଶା କରିବୁ ଆଗାମୀ ଦିନରେ ଏହା ଗୋଟେ କର୍ପୋରେସନର ମାନ୍ୟତା ପାଇବ ଯେ 50ଟି ୱାର୍ଡ଼ ହେବ ଏହା ନିଶ୍ଚୟ, କାରଣ ଯେତିକି ବିସ୍ତାରିତ ଏରିଆ ହେଲାଣି, ପ୍ରତ୍ୟେକ ଜାଗାକୁ ଯତ୍ନ ନିଆଯାଉଛି ସୁନ୍ଦର ଭାବରେ।
ବାରିପଦା ସହର ଯେଉଁ ସଜେଇ ହେଉଛି, ଏଟା ତ ଏକଦମ ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପୋଖରୀ ଗୁଡ଼ାକ ଯେଉଁ ପୁନରୁଦ୍ଧାର କରାଯାଉଛି, ଏହା ବହୁତ ଦିନର ଦାବି ଥିଲା ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। 30 ବର୍ଷ 40 ବର୍ଷ ତଳର ବାରିପଦା ସହର ଯଦିଓ ଛୋଟ ଥିଲା, କିନ୍ତୁ ନିଆରା ସହର ଥିଲା। ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ ହେଉ, ଡ୍ରେନେଜ୍ ସିଷ୍ଟମ୍ ହେଉ ବା ଲାଇଟିଂ ଫ୍ୟାସିଲିଟିସ୍ କଥା ହେଉ, ବହୁତ ଭଲ ଥିଲା। କିନ୍ତୁ ବାରିପଦା ସହର ଏବେ ବହୁତ ବଢ଼ିଯାଇଛି, ଏକ୍ସପାଣ୍ଡ ହେଇଯାଇଛି। ତେଣୁ ବାରିପଦା ସହର ଯେଉଁ ସଜେଇ ହେଉଛି ମେନ୍ ଜାଗାରେ, ତା ଠିକ୍ ଅଛି, କିନ୍ତୁ ଯେଉଁ ନୂଆ ନୂଆ ସବୁ ୱାର୍ଡ଼ କରାଯାଇଛି, ସେଠି ମଧ୍ୟ ସୌନ୍ଦର୍ଯ୍ୟକରଣ, ରାସ୍ତାଘାଟର ଉନ୍ନତିକରଣର ଆବଶ୍ୟକତା ରହିଛି।
ମୁଁ ମ୍ୟୁନିସିପାଲିଟିର ବର୍ତ୍ତମାନ ଯେଉଁ ଡିସିସନ୍, ତାଙ୍କୁ ମୁଁ welcome କରୁଛି ଏବଂ ସେଇ ଡିସିସନ୍ ଅନୁସାରେ ବାରିପଦା ବହୁତ ବଢ଼ିଆ ଏଇନା ସଜେଇ ହେଇଗଲାଣି। ଏବଂ ଆମର ଯେଉଁ ବାରିପଦାବାସୀ ବା ବାହାରୁ ଯେଉଁମାନେ ଆସୁଛନ୍ତି, ଗୋଟେ ବସିବାର ଜାଗା, ତାପରେ ଅନ୍ୟ ରକମ କଳା ତାତ୍ପର୍ଯ୍ୟ ଯେଉଁ ରହିଛି, ସ୍ଥାପତ୍ୟ, ସେଗୁଡ଼ାକ ବି ରିଫ୍ଲେକ୍ସନ୍ ହେଉଛି ଏବଂ ବାରିପଦାବାସୀଙ୍କ ପାଇଁ ମ୍ୟୁନିସିପାଲିଟି ଭଲ କାମ କରୁଛନ୍ତି।
ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ବି ହେଉଛି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବହୁତ ହେଉଛି ଏବଂ ଯାହାଫଳରେ ସୁନ୍ଦର ଦେଖାଯାଉଛି ସହର। ଏବଂ ବିଭିନ୍ନ ପ୍ରକାର ଦେଖନ୍ତୁ ଆପଣ ରାସ୍ତାଘାଟ, ଲାଇଟ୍, ଆପଣଙ୍କର ଯେତେ ସବୁ ଅଛି, ଆପଣ ପାଚେରୀ ଫାଚେରୀ ଯେଉଁ କରାହେଇଛି, ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ଲୋକଙ୍କୁ ଗୋଟେ ବାର୍ତ୍ତା ଦିଆହେଉଛି ଏବଂ ଲୋକଙ୍କୁ ବସିବା ପାଇଁ ଏବଂ ଲାଇଟ୍ ଇଏ ସବୁ ସୁବିଧା କରାହେଇଛି। ତାହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ନିହାତି ଭାବରେ ସମସ୍ତେ ଇଏ କରିବା କଥା ଏବଂ ଆଗକୁ ଆହୁରି ଏହାର ଇଏ ହେବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ ଆଜ୍ଞା, ବାରିପଦା ସହରର କଥା କହିଲେ ରାଜା ଅମଳରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବାରିପଦା ସହର ଆମେ ଦେଖୁଛେ, ଏଠି ସାରା ଓଡ଼ିଶା ସବୁ ଜାଣିବା ଦରକାର ଯେ ବାରିପଦାରେ ପ୍ରଥମ ପାୱାର ହାଉସ୍ ଥିଲା, ଯେଉଁଟାକି ସାରା ଓଡ଼ିଶାରେ ନଥିଲା। ସହର ଏତେ ସାଧାରଣ ସହର ନୁହଁ, ଏ ସଜେଇ ହେଉଛି ସବୁ କଥା ଠିକ୍, କିନ୍ତୁ ବହୁତ ଲୋକ ଅଛନ୍ତି ଯେ ପ୍ୟାଣ୍ଟ ସାର୍ଟ ଭଲ ପିନ୍ଧନ୍ତି, କିନ୍ତୁ ପେଟରେ କ'ଣ ଦାନା ପଡ଼ିଲା ସେ କଥା କେହି ବୁଝନ୍ତିନି। ମୋର କହିବା ତାତ୍ପର୍ଯ୍ୟ ହେଉଛି ଯେ ବାରିପଦା ସହରରେ ଯେତେ ସଂଯୋଗୀକରଣ କଲେ ବି ଯଦି ପରିମଳ ବ୍ୟବସ୍ଥା, ନାଳ ନର୍ଦ୍ଦମା ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ବିଜୁଳି ବ୍ୟବସ୍ଥା, ଏଟାକୁ ଯଦି ମେଣ୍ଟେନ୍ ନ କରନ୍ତି ତାହେଲେ କୌଣସି ଉନ୍ନତିର ମାନ କିଛି ନାହିଁ।
ରାଜତନ୍ତ୍ର ସମୟରେ ଗଢ଼ି ଉଠିଥିଲା ଏହି ବାରିପଦା ପୌର ପରିଷଦ। ଏହି ଶତାୟୁ ପୌର ପରିଷଦର ପ୍ରତିଟି କାନ୍ଥବାଡ଼, ପ୍ରତିଟି ରାସ୍ତାଘାଟ ଆଜି ମଧ୍ୟ ବଖାଣୁଛି ସେଇ ପୂର୍ବ ଗାରିମାକୁ।
ଇତିମଧ୍ୟରେ 100 ବର୍ଷରୁ ଅଧିକ ଅତିକ୍ରମ ହୋଇସାରିଛି। ସରକାରଙ୍କ ଉନ୍ନତିମୂଳକ ଯୋଜନାରେ ସାମିଲ ହୋଇଛି ବାରିପଦା ପୌର ପରିଷଦ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ହାତକୁ ନିଆଯାଇଛି। ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ବାରିପଦାଠାରେ ପୌର ପରିଷଦ ପକ୍ଷରୁ ବିଭିନ୍ନ ୱାର୍ଡରେ ନିର୍ମାଣ କରାଯାଇଛି ପାର୍କ। ସେଥିମଧ୍ୟରୁ ଉତ୍ତର ଓଡ଼ିଶାର ସର୍ବବୃହତ୍ ପାର୍କ ହେଉଛି ଜୁବୁଲି ପାର୍କ। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ଏହି ପାର୍କ ସହରବାସୀଙ୍କ ଆମୋଦ ପ୍ରମୋଦ ପାଇଁ ଏକ ଉତ୍କୃଷ୍ଟ ସ୍ଥାନ ପାଲଟିଛି। ସହରରେ ଥିବା ସମସ୍ତ ଜଳାଶୟର ମଧ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହାତକୁ ନିଆଯାଇଛି।
ଏହି ନୂଆ କରି ସଜାଯାଇଥିବା ବାରିପଦା ସହରକୁ ନେଇ ଆଜି ପ୍ରତିଟି ମୟୂରଭଞ୍ଜିଆ ନିଜକୁ ଗର୍ବିତ ମନେ କରନ୍ତି। ବାରିପଦାରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।